ହଏ, ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଯାଉଛି ଆମ ଓନରଙ୍କ ସହିତ ଭୁବନେଶ୍ୱର। ଆଜ୍ଞା ହଁ, ଅଟୋରୁ ଆସିକି ପୁଣି ବସ୍ରେ ବସିଲୁ। ବସ୍ ଏତେ ଭିଡ଼ ଯେ ଜାମ୍ ହେଇଗଲା। ଠେଲାପେଲିରେ ବସ୍ ପହଞ୍ଚିଗଲା ଆମର ଭୁବନେଶ୍ୱର ଭିତରେ, ଏଣ୍ଟ୍ରି ହେଇଗଲା। ବହୁତ ଜୋରସେ ଭୋକ ଲାଗୁଛି ୟାର, ଆଉ ରହି ନ ପାରିକି ମୁଁ ସିଧା ପନିର ଥାଲି ଅର୍ଡର କରିଦେଲି। ପିଇକି ତ ପଇସା ଦେଇସାରିଲେନି ଆଣ୍ଟି ଆମର, କିନ୍ତୁ ମୁଁ ଏଇଟା ତ ଆପଣଙ୍କୁ ମାନଙ୍କୁ କହିନି ମୁଁ ଯାଉଛି କୁଆଡ଼େ। ବାଟରେ ଗଲାବେଳେ ତ ରାମ ମନ୍ଦିର ଦେଖାଗଲା। ଆକ୍ଚୁଆଲି ଆମ ଆଣ୍ଟିଙ୍କର ଝିଅର ନିଟ୍ ପାଇଁ ହଷ୍ଟେଲ ଆଡମିସନ ହେଇଯାଇଛି। ସେ ଆସି ରହିସାରିଲେନି ସେ ହଷ୍ଟେଲରେ। ତ ଆଣ୍ଟିଙ୍କ ମନ ହେଲା ତାଙ୍କ ଝିଅଙ୍କୁ ଟିକେ ଦେଖା କରିବା ପାଇଁ। ମୁଁ ବି କହିଲି, ଆଣ୍ଟି, ମୁଁ ବି ଯିବି। ଆଣ୍ଟି କହିଲେ, ନେକି ଆଉ ପୁଚ ପୁଚ, ମୁଁ ଏକୁଟିଆ ଯାଇଥାନ୍ତି, ବୋରିଂ ହେଇଥାନ୍ତି, ତୁ ବି ପଳେଇ ଆସି। ବାଟରେ ଆମେ ମେଞ୍ଚା ଆଇସ୍କ୍ରିମ୍ କଲୁ ତାଙ୍କ ଝିଅ ପାଇଁ, ଆଉ ସେଥିରେ ଆମେ 2 ଜଣ ବି ଚେସ୍ କରି ଖାଇଦେଲୁ। ଫାଇନାଲି ଆମେ ହଷ୍ଟେଲ ଆସି ପହଞ୍ଚି ଗଲୁଣି। ତଳେ ୱେଟ୍ କରିଥିଲୁ, ବବଲି ଆସି ପହଞ୍ଚିଗଲା। ଆଣ୍ଟି ତାକୁ ହଗ୍ କରି ବହୁତ ଇମୋସନାଲ ହେଇଗଲା, ଆଉ ସେ ମତେ ଦେଖି ପୁରା ସରପ୍ରାଇଜ ହେଇଥିଲା, କାରଣ ସେ ଜାଣିନଥିଲା ମୁଁ ଆସୁଛି ବୋଲି ନା। ମା ଝିଅ ଭିତରେ ଦୁଃଖ ସୁଖ ହେଲେ। ତା ପାଇଁ ଯାହା ଜିନିଷ ଆସିଥିଲା ସେ ବାୟାଣୀ ସବୁ କାଢିକି ଏଇନା ତଳେ ବସି ସବୁ ଦେଖୁଥିଲା। ତାପରେ ଆଣ୍ଟି ତାକୁ ପଠେଇଦେଲେ, ଯା, ତା ଟାଇମିଂ ହେଇଗଲା ବୋଲି। ଆଉ ଆମେ ଆଣ୍ଟିର ମୋର ପଳେଇ ଆସିଲୁ। ମୁଁ ଖାଲି ଆଣ୍ଟି ସହିତ ବୁଲିବାକୁ ଆସିନଥିଲି, ଆକ୍ଚୁଆଲି ମୋର ବି କାମ ଥିଲା। ସେଇଟା ମୁଁ ନେକ୍ସଟ ବ୍ଲଗରେ ଦେଖେଇବି। ଏଇନା ଆମେ ଅଟୋରେ ବସି ବାହାରି।